ଚାହୁଁଛି ମୋତେ ସେମିତି ନ୍ୟାୟ ମିଳୁ, ସେ ବି ଆରେଷ୍ଟ ହୁଅନ୍ତୁ।
ଜେଲ୍ ଯିବେ ସମ୍ପର୍କୀୟ ଭାଇ ଓ ବଡ଼ ବାପା। ନ୍ୟାୟ ପାଇଁ ଥାନା ଆଗରେ ବସିଲେ ଭଉଣୀ। ହେଲେ ଏମିତି କ'ଣ ହେଲା ଯେ ଏ ଭଉଣୀ ଜଣକ ଥାନା ଆଗରେ ବସି ଏମିତି କାନ୍ଦୁଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି?
ପଟ୍ଟାମୁଣ୍ଡାଇ।
ହଁ ଦର୍ଶକ ବନ୍ଧୁ, ନିକଟରେ ଚଲା ପଥରେ ବାଉଁଶ ବାଡ଼କୁ ନେଇ ଦୁଇ ପରିବାର ଭିତରେ ହୋଇଥିଲା ଝଗଡ଼ା। ଆଉ ସେଇ ଝଗଡ଼ାରେ ଏହି ମହିଳାଙ୍କୁ ଅସଦାଚରଣ ସହ ପିଟିଥିଲେ ସମ୍ପର୍କୀୟ ଭାଇ ଓ ବଡ଼ ବାପା। ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଆଉ ଥାନାକୁ ଯିବା ସମୟରେ ତାଙ୍କ ଭାଇ ଆଉ ମାଙ୍କୁ ଲହୁ ଲୁହାଣ କରିଦେଇଥିଲେ ସେହି ସମ୍ପର୍କୀୟ ଭାଇ। ଏଭଳି କିଛି ଅଭିଯୋଗ ଆଣିଥିଲେ ଏହି ମହିଳା ଜଣକ। ହେଲେ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିନି ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଥାନା ଆଗରେ ବସି ଆକ୍ରମଣକାରୀଙ୍କ ଠାରୁ ଭାଇଙ୍କୁ ବଞ୍ଚାଇବା ପାଇଁ କେମିତି କାକୁତି ମିନତି ହେଉଥିଲେ ଦେଖନ୍ତୁ।
दूसरे के जगह को भी अपने नाम में चढ़ा ली से सब गाड़ी देखा सिखा कहते हैं, सब गाड़ी मारता है। 10 दफा पुलिस वाला के नाथ ने पुलिस वाला कहता है तूने पूछ लो, तूने पूछ लो।
ମଲ୍ଲିକା ବେଗମ ଓ ତାଙ୍କ ଭାଇଙ୍କୁ ସମ୍ପର୍କୀୟମାନେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି ମଲ୍ଲିକା।
ଥାନାକୁ ସେ ଭାଇ ଏମିତି ମାଡ଼ ଖାଇକି ହେଇଛି। ମୁଁ ଆସିଲି, ଥାନା ବାଲା ଗୋଡ଼ ହାତ ତର ପଡ଼ିଲି, ୟା ତରେ ସରପଞ୍ଚ ବି ଥିଲେ, ତାଙ୍କ ଗୋଡ଼ ହାତ ତର ପଡ଼ିଲି, ହେଲେ କେହି ବୁଝିଲେନି।
ପୋଲିସ ଯାଇଥିଲେ ଘରକୁ?
ପୋଲିସ ଯାଇଥିଲେ ରାତିରେ, ହେଲେ ତା କାହାକୁ ଆରେଷ୍ଟ କଲେନି। ସମସ୍ତେ ସେମିତି ସେଇଠି ବସିଥିଲେ, ସେମିତି ଚାଲି ଆସିଲେ।
ତାପରେ ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛି, ଯିଏ ମୋ ନ୍ୟୁଜ୍ ଦେଖୁଛି, ମୋ ଭାଇ ଯେମିତି ମାଡ଼ ଖାଇଛି, ମୁଁ ଚାହୁଁଛି ମୋତେ ସେମିତି ନ୍ୟାୟ ମିଳୁ, ସେ ବି ଆରେଷ୍ଟ ହୁଅନ୍ତୁ, ତାଙ୍କୁ ଭଲ ମଧ୍ୟ ସେମିତିଆ ଇଏ ଦରକାର। ହେଲେ ମୋତେ ଏତେ ପର୍ଯ୍ୟନ୍ତ ନା ପୁଲିସ ବାଲା ସପୋର୍ଟ କରୁଛନ୍ତି ନା କେହି ସପୋର୍ଟ କରୁଛନ୍ତି, କେହି ବୋଲି କେହି ସପୋର୍ଟ କରୁନାହାନ୍ତିନି।
ଅନ୍ୟପଟେ ଜଣେ ମହିଳା ଥାନା ଆଗରେ ବସି କାନ୍ଦି କାନ୍ଦି ପୋଲିସକୁ ନ୍ୟାୟ ମାଗିବାର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଦେଖାଯାଉ ଏ ଘଟଣା କି ମୋଡ଼ ନେଉଛି ଆଉ ତାଙ୍କୁ କେବେ ନ୍ୟାୟ ମିଳୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।